Hey guys, welcome back to my YouTube channel Pinky Pinky Lifestyle. So ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରିଛି। ଭାବୁଥିବେ କି କୁଆଡ଼େ ଯାଉଛି ରେଡ଼ି ହେଇକି, ଭାବୁଥିବେ ନା ସକାଳ ସକାଳେ। ସୋ ଏବେ ଆମେ ବାହାରିଲୁ, ଆମର ବୁଧବାର ହାଟକୁ ଯାଉଛୁ, କାହିଁକିନା ଆଗକୁ ଆସୁଛି ଆମର ଖ୍ରୀଷ୍ଟମାସ ଆସୁଛି। ତ ସେଥିପାଇଁ ଆଜି ଯେଉଁ ଏଇ ବୁଧବାର ଦିନ ହିଁ ଆମର 25 ପଡ଼ୁଛି ନା, ତ ଖ୍ରୀଷ୍ଟମାସ ପଡ଼ୁଛି ନା, ତ ସେଥିପାଇଁ ଆଉ ସପିଂ କରିବା ପାଇଁ, ମାର୍କେଟିଂ କରିବା ପାଇଁ ତ ଦୁସରା କେଉଁ ଡେ ନାହିଁ। ତ ସେଥିପାଇଁ ଆଜି ହେଉଛି ଆମର ବୁଧବାର ହାଟ ହେଉଛି, ତ ସେଇଠୁକୁ ଆମେ ଯାଉଛୁ। ଆମ ଘର ବହୁତ ଲୋକ ଯିବେ ଅଲରେଡ଼ି, ଖାଲି ଆମ ଗାଁ ଲୋକ ନୁହଁ, ଆମ ଗାଁ ଏରିଆ ଯେତିକି, ଆମ ଗାଁ ପାଖାପାଖି ଯେଉଁମାନେ କି ବୁଧବାର ହାଟ କରନ୍ତି, ସେମାନେ ସବୁ ଯିବେ। ଆମେ ବି ଯିବୁ ଏବେ। ସୋ ଆମର ମୋ ଭଉଣୀ ଆଉ ସବୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ସବୁ ଆସିବେ, ମୁଁ ସେମାନଙ୍କୁ ୱେଟ୍ କରିଛି। ଦେଖନ୍ତୁ, ମୋ ଭଉଣୀ ଆସୁଛି ଆଉ ବାକି ଦୁଇ ତିନିଟା ଝିଅ ଯାକ ଆସିବେ। ଆଉ ଯିବୁ, ବହୁତ ଜଣ ଯିବୁ। ଚାଲ ସପିଂ କରିବା। କିଏ କ'ଣ ଇସ୍ତାଙ୍ଗା, ବହୁତ ଲୋକ ଯିବୁ ଏମିତିରେ ବି। ସୋ ଯିବା, ଚାଲନ୍ତୁ ଦେଖେଇ ନେବି ଆମ ଗାଁ ହାଟ, ଆମ ବୁଧବାର ହାଟ ଦେଖେଇ ନେବି। ଆପଣମାନେ ବି ଏମିତି ଭିଡ଼ିଓରେ ଜାରି ରୁହନ୍ତୁ। ମୁଁ ଆପଣମାନଙ୍କୁ ଆମ ବୁଧବାର ହାଟ କେମିତି ଦେଖେଇବି ଆଉ କେତେ ଭିଡ଼ ହେବ ଆଜି। ଏମିତିରେ ବି ବହୁତ ଭିଡ଼ ହେବ, କାହିଁକିନା ଆଗକୁ ଖ୍ରୀଷ୍ଟମାସ ଆସୁଛି ନା, ତ ଖ୍ରୀଷ୍ଟମାସ ପାଇଁ ବୋଲିକି ବହୁତ ଲୋକ ଆସିବ। କାହାକୁ ଦେଖିବ? ଆଜି ଟିକେ ବହୁତ ଭିଡ଼ ହବ ନା, ଖ୍ରୀଷ୍ଟମାସ ଆସୁଛି ଆଗକୁ, ସେଥିପାଇଁ ବୋଲିକି ବହୁତ ଭିଡ଼ ହବ, ବହୁତ ଭିଡ଼ ହବ। ଆଉ ବହୁତ ଲୋକ ବହୁତ କିଛି ସପିଂ କରିବା, କିଣାକିଣି କରିବା, ଛୋଟ ଜିନିଷ, ବଡ଼ ଜିନିଷ, ବହୁତ କିଛି ଡ୍ରେସ୍ ପତ୍ର ସବୁ କିଣାକିଣି ଚାଲିବ ଆଜି। ଆଉ ମୋର ଏମିତିରେ ବି କିଛି କିଣିବାର ନାହିଁ, ଫିର୍ ବି ଯାଉଛି ଆଉ ବାସ୍ ଖାଲି ଟାଇମ୍ ପାସ୍। ଘରେ ରହି ରହି ବିରକ୍ତି ଲାଗିଲା। ତାପରେ ବି ଆପଣମାନେ ତ ଦେଖିଥିବେ, ମୁଁ ଯେତେବେଳେ ବି ବ୍ଲଗ୍ ଭିଡ଼ିଓ ବନାଏ ନା, ସେଇ ଟାଇମ୍ରେ ଖାଲି କାମ ଡ୍ରେସ୍, କାମ ୟୁନିଫର୍ମ ପିନ୍ଧିକି ହିଁ ବ୍ଲଗ୍ ଭିଡ଼ିଓ ବନାଏ। ତ ସେଥିପାଇଁ ଭାବିଲି କି କେଉଁ ଦିନ ନା କେଉଁ ଦିନ ଟିକେ ଭଲ ଡ୍ରେସିଂ ଫ୍ରେସିଂ ହେଇକି, ଭଲ ଗେଟଅପ୍ ନେଇକି ଆପଣମାନଙ୍କ ସାମ୍ନାରେ ଟିକେ ଛିଡ଼ା ହେବାକୁ ପଡ଼ିବ। ଆଉ ସେ ଭାବିକି ଆଜି ଆମେ ବାହାରିଛୁ। କେବଳ ସେଥିପାଇଁ ନୁହଁ, ଏମିତିରେ ବି ଆଗକୁ ଖ୍ରୀଷ୍ଟମାସ ଆସୁଛି ନା, ତ ମୋତେ ଛୋଟ ଛୋଟ ଜିନିଷ ଦରକାର, ଯେଉଁଟାକି ମୋତେ ଖ୍ରୀଷ୍ଟମାସ ପାଇଁ ପିନ୍ଧିବାକୁ ପଡ଼ିବ, ୟୁଜ୍ କରିବା ପାଇଁ ପଡ଼ିବ। ତାପରେ ଡ୍ରେସ୍ ଯାକ ଯାହା ବି ହଉ, ସେଇଟା ତ ମୁଁ ଅଲରେଡ଼ି ଅନଲାଇନ୍ ସପିଂ କରିଦେଇଛି, ସେଇଟା ବି ଆଜି ଆସିବ। ମୋର ଶାଢ଼ୀ ଅର୍ଡ଼ର କରିଦେଇଛି, ତ ସେ ଯାକ ବି ସବୁ ମୋର ଆଜି ଅନଲାଇନ୍ ସପିଂ ହେଇଯିବ। ତା ସହିତ ଅଫଲାଇନ୍ ସପିଂ ବି ହେଇଯିବ। ଅଫଲାଇନ୍ ସପିଂ ବୋଲେ ବାସ୍ ଖାଲି ଏମିତି ନେଲ୍ ପଲିସ୍, ଯାହା ବି ଅଳତା ହଉ, ଯାହା ବି, ସେ ଯାକ ସବୁ ସପିଂ କରିବି। ଆଉ ସେ ଚାଲନ୍ତୁ ଯିବା, ଦେଖେଇ ନେବି ଆମ ଗାଁର ହାଟ, ଆମ ବୁଧବାର ହାଟ। କେତେ ଲୋକ, କେଉଁ ଟାଇପ୍ ଲୋକ, ବୁଢ଼ା ବୁଢ଼ୀ ସବୁ, ଛୋଟ ବଡ଼ ସମସ୍ତଙ୍କୁ ଦେଖିବେ। ଆଉ କେମିତି କ'ଣ ହାଟ ହେଉଛି, ପୁଣି କେତେ ଭିଡ଼ ହେଉଛି। ଆଉ ଚାଲ, ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ଏଠି 10:30 ହେଲାଣି, ମୁଁ ଏଠି ଛିଡ଼ା ହେଇ ୱେଟ୍ କରିଛି, ମାନେ କେତେବେଳେ ଆସିବେ ବୋଲିକି। ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ କେମିତି ଦେଖାଯାଉଛି ଗାଇସ୍ କୁହନ୍ତୁ? ଜାଣିଛି ଭଲ ତ ଦେଖାଯାଉନି, ଫିର୍ ବି କହୁଛି। ଆଉ ସେମିତି କିଛି ତ ଟିକେ ଟିକେ ତ ଭଲ ଦେଖାଯାଉଥିବି ନା? କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ମୁଁ କେମିତି ଦେଖାଯାଉଛି ଆଜିର ଗେଟଅପ୍ରେ। ଇନା କଟା ଗାଦି, ଇନା କଟା ଗାଦି ହାଇ ଅଙ୍ଗି କଟି କିନେ ବାବାଙ୍ଗା ଏମିତି ରାଗେନି। ଇଏ ମୋ ଭାଣିଜୀ ଗାଇସ୍, ସେ ଲାଜ କରୁଛି। ଆଉ ମୋ ନିଜ ଭାଣିଜୀ, ମୋ ନାନୀର ଝିଅ। କ'ଣ କିଣିବୁ ଗୋ? ଆଜି ସ୍କୁଲ ନାହିଁ କି? ସ୍କୁଲ ଯାଇନୁ ନେଇକି ଆଜି? ଆଜି ଦେଖ, ଆଙ୍କର ସ୍କୁଲ ଚାଲିଛି ବା ମାଗିନି ହତାମ। ଗାଇସ୍, ଲାଜ କରୁଛି ସେ। ଆଜି ସ୍କୁଲ ଅଛି, କିନ୍ତୁ ସ୍କୁଲ ନ ଯାଇକି ହାଟକୁ ବାହାରିଛି। ଆଉ ଡ୍ରେସ୍ କିଣିବ ବୋଧେ। ଆଉ ଡ୍ରେସ୍ ତ ୟାର ଅନଲାଇନ୍ ସପିଂ ହେଇଯାଇଛି, ପୁଣି କ'ଣ ଡ୍ରେସ୍ କିଣିବ? ତା କଟିତ ମାଙ୍ଗା ଚପଲ କା କଟିତ କି ଚପଲ କିଣିବ ପୁଣି। ଆଟେ ଆଟେ ଇସ୍ତା କି ହଁ, କିଛି କିଣିବିନି କହୁଛି। ଆଉ ମାତ୍ର ହାଟକୁ ଗଲା ପରେ, ମାର୍କେଟକୁ ଗଲା ପରେ ଏଇଟା କିଣିବି, ସେଟା କିଣିବି ହବ। ଯାଉଛୁ, ମୁଁ ପାର୍ସଲ ବି ନେଇକି ଯାଉଛି। ଏଇଟା ଆମର ପାର୍ସଲ ଆସିଥିଲା କାଲି, ସେଇଟା ଗୋଟେ ସେଇଟା ସିଲେଇବା ପାଇଁ ନେଉଛୁ। ଆଉ ଏଇଟା ହେଉଛି ମୁଁ ରିଟର୍ନ କରିବି ନା ପାର୍ସଲଟା, ତ ଆଜି ଡେଲିଭରି ବୟ ଆସିବ ନା, ତାକୁ ତା ହାତରେ ଦେବାର ଅଛି। ଆଉ ତ ଚାଲ, ରାଇପଙ୍କା ପହଞ୍ଚିଲେ ମୁଁ ଦେଖେଇବି। ଯିବା। ଦେଖନ୍ତୁ, ଆମେ ସବୁ ହାଟକୁ ଦେଖନ୍ତୁ, ଆମେ ସବୁ ହାଟକୁ ବାହାରିଲୁଣି। ଏଇଠି ସବୁ ଦେଖନ୍ତୁ, ଅଟୋରେ ବସିଛୁ। ହଁ, ଦେଖ କିଏ କୋଉ ଗେଟଅପ୍ରେ, ମାନେ ତ ପୁରା ପୁରା ଫୁଲ ଫୁଲମାଳ ସବୁ ଗୁନ୍ଥିଛନ୍ତି। ଆଉ ରାକ୍ଷୀ।
ତ ଗାଇସ୍, ଚାଲ ଯିବା। ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚି ଗଲୁ ଅଲରେଡି ମାର୍କେଟକୁ। ଓ, ଏମାନେ ସବୁ ମାର୍କେଟିଂ କରିବା ପାଇଁ ଆସିଛନ୍ତି, ଆମେ ବି ଆସିଛୁ। ତ ଚାଲ ଦେଖିବା କିଏ କ'ଣ କିଣୁଛନ୍ତି ଆଉ ମାର୍କେଟର ପବ୍ଲିକର ରିଆକ୍ସନ।
रोम रोम भाइयों, सिस्टम पार देंगे।
ତ ହେଇନି I think. ସବୁ ଡ୍ରେସ୍ କିଣୁଛନ୍ତି। ଓ ଭିଡିଓ ହାଇ ଏ ପ୍ରଭୁ ଦୟା କର। ଗାଇସ୍, ଦେଖନ୍ତୁ ମାର୍କେଟ, ଏଠି ମାଛ, ବାଣ।
ଆମେ ଭିଡ଼ିଓ ବନେଇକି କି ବଡ଼ା। ଗାଇସ୍, ମୁଁ ଭିଡ଼ିଓ ବନେଇ ବନେଇ କୋଉଠି ହଜିଗଲେ ଗଲା। ଆକ୍ଚୁଆଲି ଏତେ ଭିଡ଼ ହେଇନାହାନ୍ତି ଆଗ ପରେ। ଆଉ ଏବେ I think shopping ମଲରେ ସପିଂ କରୁଥିବେ, ପୁଣି ଅନଲାଇନ୍ ସପିଂ କରୁଛନ୍ତି। ଯଦି ବି ଏତେ ଭିଡ଼ ହେଇନାହାନ୍ତି, ଆଉ କିଛି କଥା ନାହିଁ। ଆମେ ଆସିଛୁ, ଯାହା ଇଚ୍ଛା ସେଟା କିଣିକି ନେବୁ, ନହେଲେ ସବୁ ମାର୍କେଟଟାକୁ ହିଁ କିଣିକି ନେଇକି ଯିବୁ। ଆଉ ଦେଖନ୍ତୁ କିଏ କ'ଣ କିଣୁଛନ୍ତି। ଆଉ ଗାଡ଼ି ଆଗ ଯାଉଛି, ଆକ୍ସିଡେଣ୍ଟ ହେଇଗଲା ବୋଲେ ଗଲାରେ ଭାଇ। ଆମେ ଏବେ ରୋଡ କ୍ରସ୍ କଲୁ। ଏଇଠି ଆମର ଆଇସ୍କ୍ରିମ୍ ମିଳେ। ଆମେ ଗୋଟେ ଗଳିରେ ପହଞ୍ଚିଲୁ, ପଶିଗଲୁଣି ଗୋଟେ ଗଳିରେ। ଏ ଦେଖନ୍ତୁ, ସାଇଡ ସାଇଡରେ ଦେଖିପାରୁଥିବେ ଡ୍ରେସ୍ ଦୋକାନ, ଧୂଳି ସବୁ ଉଠୁଛି ଆଉ ସେମିତି ସପିଂ କରୁଛନ୍ତି। ନା ମୋବାଇଲ କାଟୁ ବାକା ବାହିର। ହଁ, ହ୍ୟାଲୋ ଗାଇସ୍। ଏ ଭାଇ, ପବ୍ଲିକ।
ରାଖୀ ଗୋଟେ ସିଲେକ୍ଟ କଲା ତା ପାଇଁ। ଏଇଟା ପୁଅମାନଙ୍କ ପ୍ୟାଣ୍ଟ ସାର୍ଟ ଦୋକାନଟା। ଆଉ ଏଇଟା ହଉଛି କାହା ପାଇଁ ସିଲେକ୍ଟ କରୁଛନ୍ତି ତାଙ୍କୁ ହିଁ ଜଣା। ଆଉ ଦେଖନ୍ତୁ, ଢେର ସାରା ଡ୍ରେସ୍ ଦେଖାଉଛନ୍ତି ସେମାନେ।
ତ ଗାଇସ୍, ପୁଣି ରିଟର୍ନ ଯାଉଛୁ। ଏମାନେ କୁଆଡ଼େ ନେଉଛନ୍ତି ତାଙ୍କୁ ହିଁ ଜଣା, ବା ସେମାନଙ୍କ ପଛେ ପଛେ ବୁଲିବା କଥା। ଆଉ ମୋର ତ କିଛି ସପିଂ କରିବାର ନାହିଁ, ଖାଲି ଭିଡ଼ିଓ ବନେଇ ବନେଇ ଚାଲ। I think ଏମାନେ ଆଉ ଗୋଟେ ଗଳିକୁ ନଉଛନ୍ତି। ଆଉ ଚାଲ ଯିବା। ଜାଣିଛି ଏପଟେ बनाना सब कुछ मिलता है, किसी को चाहिए तो ले लो भैया। ଆମେ ଅଲରେଡି ଗୋଟେ ଦୋକାନକୁ ଆସି ପହଞ୍ଚିଲୁ। ଚାଲ ସାଥରେ ଟାଇମିଂ ଭିଡ଼ିଓ के क्या दिन हमने। ଏଇଟା ଗୋଟେ ଗଳି ଗାଇସ୍, ଏପଟେ ବି ବହୁତ କିଛି ମିଳୁଛି। ଏପଟେ ଆଉ ଡ୍ରେସ୍ ଦୋକାନକୁ ପଳେଇ ଆସିଲୁ। ଆରେ ନେଇନାହାନ୍ତି କି? ସୋ ଗାଇସ୍, ଏବେ ଆଉ ପୁଣି ଆଉ ଗୋଟେ ଗଳିକୁ ପହଞ୍ଚିଲୁ ଆଉ ମୋ ମାଙ୍କ ପାଇଁ ଚୁଡ଼ି ଦେଖିବା ପାଇଁ ଆସିଛୁ। ଆମେ ବାବା ଯୋଉ ହଁ, ମେହେନ୍ଦି ଆମେ ମେହେନ୍ଦି ବି ନବୁ। ଦେଖନ୍ତୁ ଏଠି କ'ଣ କ'ଣ ମିଳୁଛି, ବହୁତ ସାରା ଜିନିଷ ଅଛି। ଗାଇସ୍, ମୋ ଆୱାଜ ଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଶୁଣିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଆଉ କାହିଁକି ନା ଭିଡ଼ ହେତୁ ମୋ ଭଏସ୍ ଟିକେ କ୍ଲିୟରଲି ଶୁଭି ନପାରେ। ଏପଟେ ବି ଅଛି ଷ୍ଟେସନାରୀ ସାମାନ ବହୁତ ସାରା। ଆଉ ଏପଟେ ବି ଅଛନ୍ତି ଲୋକମାନେ ସବୁ। ପବ୍ଲିକ ହାଇ କହୁଛନ୍ତି ଗାଇସ୍। ହାଇ କହୁଛନ୍ତି, କିଏ କ'ଣ କହୁଛନ୍ତି କହୁଛନ୍ତି ଭାଇ। ଆମ ପାଇଁ ମେହେନ୍ଦି ନଉଛୁ, ମେହେନ୍ଦି। ନା କି ନୂଆ ବର୍ଷ ବାଗା ଦିଟା ନଉଛୁ ଗାଇସ୍, ନ୍ୟୁ ଇୟର ପାଇଁ ବି, କାହିଁକିନା ନ୍ୟୁ ଇୟର ପାଇଁ ବୁଧବାର ନାହିଁ ନା, ହାଟ ନାହିଁ ନା, ସେଇ ବୁଧବାର ଦିନ ହିଁ ଯାତ୍ରା ହଉଛି। ଆଉ ଚୁଡ଼ି ବି ଦେଖୁଛି, ମୁଁ ବି ଦେଖିବି ଗାଇସ୍। ମୁଁ ନେଲ୍ ପଲିସ୍ ଦେଖିବି, ନେଲ୍ ପଲିସ୍। ଗାଇସ୍, ଏଇ ନେଲ୍ ପଲିସ୍ ନେବି, କାହିଁକି ନା ମତେ ଏତେ ଗାଢ଼ ବାଲା ଭଲ ଲାଗେନି, ଇଏ ବାଲା ଭଲ ଲାଗେ। ଏଇ କଲର ଭଲ ଲାଗୁଛି ନା ନାଇଁ ଗାଇସ୍? କୁହନ୍ତୁ। ଏଇଟା ଗୋଟେ ନେବି। ତାପରେ ଏଠି ସେ କଣ ଜରି ଲାଇଟିଂ ଏତେ ଜଣା ପଡୁନି। ନେଲ୍ ପଲିସ୍ କୋଉଟା ନେବି, କଣ ଧରିବି ଜାଣିପାରୁନି। ଆଉ ଏଇଟା ଗୋଟେ ଭଲ ଲାଗିଲା, କଲର ଜଣା ପଡୁନଥିବ ଆପଣମାନଙ୍କୁ।
ସୋ ଏବେ ପୁଣି ଆସିଲୁ ଚୁଡ଼ି ଦୋକାନକୁ। ଦୋକାନ ତ ନାହିଁ ଯେ ଚୁଡ଼ି ଜାଗାକୁ, ଆଉ ମୋ ମା ପାଇଁ କିଣିବୁ। ଗାଇସ୍, ଦେଖନ୍ତୁ କାହାକୁ କୋଉ ଟାଇପର ଭଲ ଲାଗୁଛି। ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି। ଏପଟେ ବି ଅଛି।
ଏଇ ଏଇ
ମୋ ଫୋନର କ୍ଲିୟର ହିଁ ନାହିଁ। କ୍ଲିୟର ଅଛି ଯେ ଧୂଳି ବହୁତ। ଚା ଚା ଚା। ଦାଦୁଆଙ୍ଗା ଭିଡ଼ିଓ କି ବାଇ ମାଇ।
ଭିଡ଼ିଓ ବନେଇ କି ଜିନିଷ।
ଇନା କି ଦିଆଙ୍ଗା। ସୋ ଗାଇସ୍, ଆମେ ଆଉ ଗୋଟେ ଗଳିକୁ ପଳେଇ ଆସିଲୁ ଯେ ମତେ ବିରକ୍ତି ଲାଗିଲାଣି ଏ ଭିଡ଼ରେ, ମୁଣ୍ଡ ଖରାପ ହେଇଗଲାଣି, ମୋ ଦିମାଗ ବି ଖରାପ ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ, ଏପଟେ ଖାଇବା ଜିନିଷ ବିକା ହଉଛି। ଏପଟେ ସବୁ ଖାଇବା ଜିନିଷ ଆଙ୍ଗା। ହଁ, ତାଙ୍ଗ କଟା ଦିନ। ଦେଖନ୍ତୁ ଗାଇସ୍, ଆମ ହାଟ ଏମିତି ଭିଡ଼। କାହା ହାଟ କେମିତି ଭିଡ଼ ହଉଛି କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ପୁରା ଚାରିଆଡେ ମୁଁ ବୁଲେଇ କ୍ୟାମେରା ବୁଲଉଛି। ଦେଖନ୍ତୁ, ଅନଉନି ସେ ପନିପରିବା ଏପଟେ ଅଛି। ଆୟୋ ଗାଇସ୍, ଆପଣ ମାନଙ୍କ ଗାଁରେ ଯୋଉଟା ହାଟ ହୁଏ ନା।
हेलो गाइस, कैसे हो आप लोग? हेलो।
ଗାଇସ୍, ଆପଣ ମାନଙ୍କର ସେପଟେ ମାର୍କେଟରେ ହାଟରେ ମାନେ ଭିଡ଼ ହଉଥିବ କି ନାହିଁ ମୁଁ ଜାଣିନି। ଆମର ଏମିତି ଭିଡ଼ ହଉଛି ଆଉ ଦେଖିପାରୁଥିବେ। କାହିଁକିନା ଆଜି ବୁଧବାର ନା, ତାପରେ ବି ଖ୍ରୀଷ୍ଟମାସ ଆସୁଛି, ତ ଆଜି ଲାଷ୍ଟ ହାଟ ନା, ତ ସେଥିପାଇଁ। ଆଉ ସେପଟେ ଆସୁଛନ୍ତି ବହୁତ ସାରା ଭିଡ଼। ଗାଇସ୍, ଆମେ ଆସିଛୁ ଏଇଠି ଷ୍ଟେସନାରୀ ଦୋକାନକୁ। ଓ ଭାଇନା, କିଛି ହେଲେ କହିଦିଅ।
ଆସନ୍ତୁ, ସେ ସେଲ୍ଫ କରିଦବା।
ଓ ଭାଇନା, କଣ କିଣୁଛନ୍ତି କି? ମାନେ ଇନ୍ତା ପିଞ୍ଜରେ କି? 20 ଟଙ୍କା। ହଁ ହଁ, ହାଇ କହିଦିଅ। ସବୁ ଲାଜ କରୁଛନ୍ତି ଆଉ।
ମୁଇଁ ଖାଇବୁ, ତମେ ନାହିଁ।
ଇନ୍ତା।
ଚେଞ୍ଜ ହେଲା।
ଓ ଆଚ୍ଛା, କୁଇ ବୁଝୁଛି।
କୁଇ କୁମ୍ଭ ସୌରା କୁମ୍ଭ ସବୁ।
ନେଇକି ମାର୍କେଟିଂ କରୁଛ ଆଉ।
ତାଙ୍କର ଲୋକ କୋଇ ଆସ, ସୌରା ଲୋକ ସୌରା।
ଓ। ହଁ, ଭଲ କି? ହଁ।
Oh my God!
ए हे, रहा नहीं जाता, तड़प ही ऐसी है ना।
ତମେ ବନଉଛ? ଓହୋ।
ଗାଇସ୍, ଆମେ ଏବେ ଶାଢ଼ୀ ପାଇଁ ଆସିଥିଲୁ। ଏଇ କଲର ଶାଢ଼ୀ ଭଲ ଲାଗିଲା। ଆପଣ ମାନଙ୍କୁ ଭଲ ଲାଗୁଛି ନାହିଁ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ, ଅଣ୍ଟାରେ ଭିଡ଼ିବା ପାଇଁ ବି ଅଛି, ପୁଣି ସାଇଡରେ ଡିଜାଇନ ବି ଅଛି। ବଟ୍ ଗହଳି ହେତୁ ଆମ ଭଏସ ହିଁ ଶୁଣି ପାରୁନାହାନ୍ତି ସେ ଭାଇନା। କେତେବେଳୁ ଚିଲଉଛୁ କି ଏଟା ଖୋଲିକି ଦେଖାଅ ବୋଲିକି, ବଟ୍ ଖୋଲିକି ଦେଖେଇବୁନି କହୁଛନ୍ତି। ବାସ୍ ଖାଲି ଜରିଟା ଜରିରୁ ବାହାର କରିକି ଦେଖ ବୋଲି କହୁଛନ୍ତି। ଆଉ ଦେଖନ୍ତୁ, ପୁରା ବିଜି ଅଛନ୍ତି ସେ ଭାଇନା। ପୁରା ଚାରିଆଡେ ଦେଖନ୍ତୁ। ହଁ, 2500।
ଆଉ କିଏ ସେଟା ବେଲ୍ଟ ଫୁଲ ଡିଜାଇନ ଆଉ ଫିଟିଂ ତ ବୋଲଛି କେମିତି?
ଭାଇନା, ଟିକେ ଭଲ ରେଟ୍ କୁହ। ଗାଇସ୍, 2500 ବୋଲି କହୁଛନ୍ତି ଶାଢୀକୁ, ବେଲ୍ଟ ଅଛି ବୋଲି କହୁଛନ୍ତି ନା, ସେଥିପାଇଁ। ଭାଇନା, ଏ ଦାଦା, ଏ ଦାଦା, ଏ ଦାଦା, ସାମସନ ଦାଦା, 2500।
ଧୀରେ ନା କହ।
ନାଇଁ ଗୋ, ସେପଟେ ଶୁଣୁନାହାନ୍ତି ପରା। ଧୀରେ ନା କହ। ଏ ଭାଇ, ମୁଁ ଏତେ ଚିଲଉଛି ନା କଣ? ଗାଇସ୍, ସମସ୍ତେ ବିଜି ଅଛନ୍ତି ଆଉ କିଣାକିଣିରେ।
ସୋ ଗାଇସ୍, ଆମେ ଏବେ ରୋଡ ସାଇଡ୍ କୁ ଆସିଛୁ। ଏବେ ଆଉ ଗୋଟେ ଗଳିକୁ ଯିବୁ, ଚାଲ ଯିବା। ସୋ ଗାଇସ୍, ଏପଟେ ଆମେ ଗଳି ଦେଇକି ଆମେ ଯାଇନଥିଲୁ, ଏବେ ଯିବା। ବାବୁ। ଯିବା, ଏପଟେ କଣ କଣ ବିକା ହଉଛି? ଏଇ ଏପଟେ ଚୁଡ଼ି ଦୋକାନ ବି ଅଛି, ସବୁ ଅଛି। ଆଉ ଏପଟେ ଖାଲି ଚୁଡ଼ି ଆଉ ଦେଖ ଗାଇସ୍, ଏଇ ପିଲାକୁ କହୁଛି କି ମୁଁ କିଛି କହିଦିଅ। ସେପଟେ ଚପଲ ସୁ, ଏପଟେ ଚୁଡ଼ି, ବହୁତ କିଛି ଅଛି। ଆଉ ଦେଖନ୍ତୁ ଗାଇସ୍, ଆମର ଏପଟର ବୁଧବାର ହାଟରେ ଏଇଆ ବିକା ହୁଏ।
କିନ୍ନାମ ଦାଦା ଚାଦୁ ଇନେ ହିତେ ଆନା। ଗାଇସ୍, ଦେଖନ୍ତୁ, ଆମେ ଏପଟେ ବି ଯାଉଛୁ। ସବସ୍କ୍ରାଇବ ହେଲେ କରିଦିଅ, ଖାଲି ୟୁଟ୍ୟୁବ ଯାକ ବୋଲି କହିଲେ ହବ। ଏପଟେ ଷ୍ଟେସନାରୀ ସାମାନ, ଚୁଡ଼ି ସବୁ। ଏପଟେ ବଲି ଖେଳୁଛନ୍ତି। ଆଉ କୋଉଠି ନା ମାଙ୍ଗା ଭିଡିଓ କି ମାଗ୍ୟାନ। ହଁ, ଓଡ଼ିଆରେ କହୁଛୁ ନା? ହଁ, ଗତଲା ବୁରିଙ୍ଗା ଜିଆ ତାଙ୍ଗା। ସୋ ଏପଟେ ଏତିକି ମାତ୍ର ବସା ହେଇଛି ଦୋକାନକୁ, ଆଉ ଏପଟେ କିଛି ନାହିଁ। ଚାଲ, ଏପଟେ ଯିବା। ସହରେ ଜାଗା ଇୟନ ହେମନ୍ତ କି ନା କି। ଏପଟେ ସବୁ ଦେଖ, ଏତିକି ଗାଡି ଆଉ ସବୁ ବସା ହେଇଛି। ଏ ଗାଡିରେ ସବୁ ଲୋକମାନେ ଆସିଛନ୍ତି ଆଉ ସପିଂ ପାଇଁ ବୋଲିକି। ଦେଖନ୍ତୁ, କଣ ଖାଇବୁ ଗୋ? ଚାଲ ଯିବା।
ସ୍କୁଲ ଯିବା ଦରକାର।
ହଁ, ତତେ ସ୍କୁଲ ଝିଅ ଦରକାର କହିଲେ ଏଠି ବହୁତ ସାରା ଝିଅ ଅଛନ୍ତି, ଯାକୁ ଚାହିଁବୁ ତାକୁ ନବୁ। ହଁ, ଅଲରେଡି ଗାଇସ୍, କେତେଟା ହେଇଛି ଏବେ? ଓ ଭାଇ, 1:18 ହେଲାଣି ଆମେ ଆସିଥିଲୁ।
ବ୍ଲଗ ବନେଇଲେ ଭଲ ନା।
ଚାଲ, ମାର୍କେଟ ଦୁନିଆରୁ ଗଳିରୁ ବାହାରିବା।
ବ୍ଲଗ ବି ମତେ ଟିକେ ମିଶାଇ ଦିଅ।
ହଁ। ହଁ।
ଏଇଟା ହଉଛି ଆମର ଶ୍ରାପି ଗାଙ୍ଗ।
ସୋ ଚାଲ ଯିବା, ସେପଟେ ଟିକେ ବୁଲି ଦେଇ ପଳେଇ ଆସିବା। ମାଦାଙ୍ଗ ଇ ଗଳି ତ ତ୍ରେ ଜାଲାସ କି ନାଗି। ସୋ ଗାଇସ୍, ଏପଟେ ଚାଲ, ଏଇ ଗଳି ପଶିଥିଲୁ, ବଟ୍ ଆଉ ଗୋଟେ ଅଛି, ଆମେ ସିଧା ପଳେଇବା। ସିଧା ଦେଖିବା କଣ କଣ ବିକା ହଉଛି। ଗାଇସ୍, ଏଠି ସବୁ ଶୁଖୁଆ ଦେଖନ୍ତୁ, କେତେ ପ୍ରକାର ଶୁଖୁଆ ଅଛି। ଆଡେ ଦେଖନ୍ତୁ, ଲମ୍ବା ଲମ୍ବା ମାଛ ଶୁଖୁଆ।
ଇସ୍ତା ହନା ମିନ୍ ଗହନା ମାଙ୍ଗା। ଇମିନା ଗୋଟେ ଜାତି କି ମତେ ଲାଗିଲା ଅଲଗା ଜାତି ହେଇଥିବ।
ଗୋଟେ ଜାତି ଏକା ସାପନା ବୋଲେ। ଆହୁରି ସେ ଲାଷ୍ଟ ଆହୁରି ଏଇଟା ସାନ, ଏଇଟା ବଡ, ଏଇଟା ବି ବଡ। ଜାତି ଗୋଟେ ଏକା ସାପନା ମାଛ।
ଓହୋ।
ଏଇଟା ବୋଲେ ତମର କୋଇ ବାଜାର ଯାଉ ମିନିଗା, ଏଇଟା ଗଙ୍ଗର ମିନିଗା, ଏଇଟା ହାର ମିନିଗା, ଏଇଟା କାକୁଲି ମିନିଗା।
ଓହୋ।
ବସେ।
ଇ ବାଟେ ହନ୍ନା ମାଙ୍ଗା। ହାଇ। ହଁ, କେତେ ଲାକି ଦଉଛ?
100 ଗ୍ରାମ 50 ଟଙ୍କା। ଗଙ୍ଗର ମିନିଗା, ଯାଉ ମିନିଗା 50 ଟଙ୍କା। ଏଟା କାବଲାଙ୍ଗା 30 ଟଙ୍କା 100 ଗ୍ରାମ।
ଓହୋ।
କୁଡ଼ାକୁ ଡରେଇ ଦଉଛ ନାଇଁ?
ନାଇଁ, ଏଟା 50 ର। ହଁ।
ପିଠା 100 ଗ୍ରାମ କେତେ? 100 ଗ୍ରାମ।
ଅଙ୍କଲ, ବହୁତ କମ ହେଲା ପରି ଲାଗୁଛି।
ନାଇଁ ଗୋ, କମିବ ନାଇଁ ଗୋ, ଦମକ ଗଲେ ପୁରା।
ନିଅ।
ହଉ, ଧନ୍ୟବାଦ। ଆଉ ସେଇଟା 50 ଦିଅ।
ଏଇଠିକି ଆଇବି ଏଟା ତାର।
ହଁ।
ଆସ। ଦେଖିଲ ତୁଳ ଦେଖେ।
ହଁ, ଏଇଟା 50 ର ଦିଅ। ହୁଁ।
ଅଧ କିଲୋ 100 ବାବୁ, ଅଧ କିଲୋ 100।
ଆମ୍ବଟି।
ଦିଅ ସେପୁଡ଼ା, ସେପୁଡ଼ା ଦେଲ।
Take him.
Packing କରିବା।
Come here. Biar nangga. ବାଦୁ ଯିବା ସିଆଡ଼େ ଯାଇ କଣ ଅଛି। ଏପଟେ କଣ ପିଠାପଣା ଛଣାଛୁଣି ଚାଲିଛି ଆଉ। ଓ ଭାଇ, ଦେଖନ୍ତୁ, ବହୁତ ବଡ ମାର୍କେଟ ଅଛି। ଏପଟେ ଦେଖିପାରୁଥିବେ, ଏପଟେ ସବୁ ହୋଟେଲ ଯାକ ଅଛି ଆଉ।
ହଉ, ଚାଲନ୍ତୁ ନହେଲେ ଭାଇନା।
ଭାଇ, ମିଠା।
ଏବେ ଆଇଲୁ ଆମେ।
ଓ ଭାଇ, ଏଇଠି ବାଣ ଯାକ ଅଛି ଆଉ। ବାଣ ନବାର ନାହିଁ ଗାଇସ୍, ପଇସା ନାହିଁ।
50 ଟଙ୍କା।
ଏପଟେ ଦେଖନ୍ତୁ ପରଟା। ପରଟା, I think Kerala paratha ନା କଣ ନା କି ପରଟା କେଜାଣି।
50 ଟଙ୍କା, 50 ଟଙ୍କା, ବୋଲ ବୋଲ ଚୁଡ଼ି, ରାଜସ୍ଥାନ ଚୁଡ଼ି।
ନା।
50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଏ ପାକିସ୍ତାନ କୋଉ ରାଜସ୍ଥାନ ସବୁ ଅଣା ହେଇଛି। ଇୟୋ।
3000 के साड़ी 1500 में दुईटा पाट साड़ी।
ନାଇଁ ଭାଇନା।
3000 के साड़ी 1500 में दुईटा रे ना।
ନାଇଁ, କିଛି ନବାର ନାହିଁ, ମିଛ ନାଇଁ ଭାବିଛନି।
ପକେଇଲା ତା।
ଓ ଭାଇ, ଗାଇସ୍ ଦେଖନ୍ତୁ ଚପଲ ଯାକ ସବୁ।
ବ୍ଲାଉଜ ଅଛି, ସାୟା ଅଛି, ଶାଢ଼ୀ ଅଛି।
ଆଦର କି
ମାତ୍ର 1000 ଟଙ୍କା में ଦୁଇଟା। ଶାଢ଼ୀ ଅଛି, ସାୟା ଅଛି, ବ୍ଲାଉଜ ଅଛି।
ବାଦଙ୍ଗାଇ ନାନି ମିନ୍ ଦତ୍ତ ବାଦ। ହଁ, ଏପଟେ କି ହୋଟେଲ ଅଛି ରେ ଭାଇ? ଓ, ଏପଟେ କେରଲା ପରଟା ଚାଲିଛି। କି ପରଟା ଭାଇନା? ମାନେ କି ପରଟା ଖାଉଛନ୍ତି? ଏଟା ପରଟା ନା ଆଉ କଣଟା? ହଁ, ଦେଖନ୍ତୁ ଗାଇସ୍, କେରଲା ପରଟା ବନା ଚାଲିଛି ଆଉ। ଭାଇ ସେ ସମୟ ଲାଇନ ପରଟା, କେରଲା ପରଟା ତିନି କି।
ଇସେ ଲାଗିଆ।
ସୋ ଗାଇସ୍, ସେମାନେ ଖାଇବୁନି କହିଲେ ଆଉ ପରଟା କେବେ ଖାଇନାହାନ୍ତି ନା, ତ ସେଥିପାଇଁ ମାନେ ମନା କଲେ ଆଉ ଖାଇବୁନି କହିଲେ। ଏବେ ଆମେ ରିଟର୍ନ ଯିବା।
ଭଲ ଲାଗିଆ ନା।
କି ଦେଖନ୍ତୁ, ଏପଟେ ଖାଲି ପୁଅମାନଙ୍କର ପ୍ୟାଣ୍ଟ ସାର୍ଟ ସବୁ ବିକା ହଉଛି। ଅଛି ବହୁତ ସାରା, ଦେଖନ୍ତୁ। ସାଙ୍ଗ ବାବୁ, ସେପଟେ ଫ୍ରୁଟ୍ସ ବଗେରା ବିକା ହଉଛି ଆଉ।
ଦେଖ, ସେ ଅନା ବନା ବୋଲି ଗାଳି ଦଉଛି ମୋ ଭାଉଜ। ଏ ଭାଇ, ହଁ, ସିଆଡ଼େ କଣ ନେଇ। ଆଇସ୍କ୍ରିମ କିଣିଛ କି? ଗୋଟେ କେତେ ଲାକି? 30 ଟଙ୍କା କେ। କପ୍ ବାଲା ଦେଇଦିଅ। କେତେ ଲାକି କପ୍ ବାଲା?
10 କି 20?
10, 10 ବାଲା ଦିଅ, ଚାରିଟା ଦିଅ। ନାଇଁ, ଗୋଟେ ନାଇଁ। ନାନୀ ଗୋ ନାନୀ, ପିଆଜି ବାଜି ନାହିଁ କି?
खत्म।
ଗାଇସ୍, ମଦୁଆଟା ଆଉ।
Bye bye, tata, good bye, गया।
ପଡୁଛି। ମୋଟି ମେନ୍ତା ଭଲ ଲାଗେ, ପିଆଜି ବାଜି ନହେଲେ ପକୁଡ଼ି ଯଦି ଅଛି ଭଲ ଲାଗେ।
ଲଙ୍ଗାର କେର ବାଦି ମାନାନି ରିଆକ୍ସନ ଆଇଛି।
ଆଙ୍ଗା ଚାଉମିନ ତିନ ନା। ତ ଫାଇନାଲି ଗାଇସ୍, ଏବେ ଆମେ ସପିଂ କରିବା ସରିଗଲା। ଏବେ ଆମେ ଯିବୁ। ଦେଖନ୍ତୁ ହାଲତ। ଯେତେବେଳେ ଆମେ ଏଇଠିକୁ ହାଟକୁ ଏଣ୍ଟ୍ରି କରିଥିଲୁ, ସେଇ ଟାଇମରେ ମୋ ଫେସ୍ କେମିତି ଥିଲା, ଆଉ ଏବେ ଦେଖନ୍ତୁ ମୋ ଫେସ୍ କେମିତି। କଣ କରିବା? ସୋ ଗାଇସ୍, ବହୁତ ହାଲତ ପୁରା ଖରାପ ହେଇଯାଇଛି, କାରଣ ଭୋକ ଲାଗୁଛି। ଏବେ ବି ଖାଇନୁ, ସକାଳେ ଯାହା କିଛି ଖାଇ ଦେଇକି ଯାଇଥିଲୁ। ଏବେ ଆମେ ଖାଇନୁ କିଛି ନାହିଁ, ଖାଇ ଦେଇଥିଲୁ କ'ଣ ଏମିତି ପକୁଡ଼ି ଗୋଟେ ଖାଇ ଦେଇଥିଲୁ, ଆଉ ଏମିତି କଣ ଖାଇନୁ, ଏମିତି ବାସ୍ ଛୋଟ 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 ଜିନିଷ ଖାଇ ଦେଇଥିଲୁ। ଭୋକ ଲାଗୁଛି, ବହୁତ ଜୋରସେ ଭୋକ ଲାଗୁଛି। ଏପଟେ ଯାଇକି ତାଙ୍କ ପାଇଁ ଚାଉମିନ ଖାଇବାର ଅଛି। ୟାର ବି ହାଲତ ଖରାପ। ଡ୍ରାଇଭର ବି କୁଆଡ଼େ ଯାଇଛି କେଜାଣି। ଆମେ ଏଠି ବସିକି ୱେଟିଂ କରୁଛୁ ଆଉ ୱେଟ୍ କରୁଛୁ ସେ ଡ୍ରାଇଭରକୁ। ସେ ଡ୍ରାଇଭର ଏପର୍ଯ୍ୟନ୍ତ ଆସୁନି।
ବାକି
ମୋ ହାଲତ ବହୁତ ଖରାପ ହେଇଗଲା। ବୋଲି ଖାଲି ଦେଖିବା ପାଇଁ ଯାଇଛି ନା କଣ ନା ସେ ଡ୍ରାଇଭର କଣ ଦେଖ, ଆମେ ଆସିବା ପରେ ପୁରା ବସିଛୁ। ଦେଖନ୍ତୁ, ଏଇ ଟୁଆଁ ଟୁଇଁ ସବୁ ପିଲା
ବାକି ଡ୍ରାଇଭର ବି ଅଛନ୍ତି ଯେ।
ପିଲାପିଲି ସବୁ ପଳେଇ ଆସିଛୁ, ହେଲେ କାହିଁ ଏପର୍ଯ୍ୟନ୍ତ ଡ୍ରାଇଭର ଦେଖା ନାହିଁ, ସାକ୍ଷାତ ନାହିଁ। ଗାଡ଼ିରେ ସବୁ ଲୋକ ପୁରା ଭର୍ତ୍ତି ହେଇଗଲେଣି, କାହିଁ ଡ୍ରାଇଭର ବି ଆସୁନି। ହାଏ କୁହ ବାବୁ, ହାଇ କୁହ ବାବୁ। ଖାଲି ଅନଉଛ ନେଇକି, ହାଏ କହିଦିଅ।
ନା, ଜଲ୍ଦି କର।
ସୋ ଚାଲ ଯିବା ଗାଇସ୍। ବାହାରିଲେଣି କି ଡ୍ରାଇଭର?
ଭାଇନା।
ଭାଇନା, ବସି ଆସ ଜଲ୍ଦି।
ହଁ, ଏଠି ଆଉଛନ୍ତି ଟିକେ, ଦି ଜଣ ଆଉଛନ୍ତି।
ଆଉ ଦି ଜଣ କିଏ ଗୋଟେ ଆସୁଛନ୍ତି। ଗାଇସ୍, ଏପର୍ଯ୍ୟନ୍ତ ଭିଡ଼ କମିନି, ସେମିତି ହିଁ ସେ ଭିଡ଼ ରହିଯାଇଛି। ରୁହନ୍ତୁ, ଦେଖେଇବି, ଭିଡ଼ ଏପର୍ଯ୍ୟନ୍ତ କମିନି। ଦେଖିପାରୁଥିବେ, ଏପଟେ ଭଲି ଖେଳୁଛନ୍ତି। ଆଉ ରୁହନ୍ତୁ, ଏପଟେ ତ ଭଲି ଖେଳିବାରେ ସମସ୍ତେ ଭଲି ଖେଳୁଛନ୍ତି, ଲୋକମାନେ ପୁରା ରାଉଣ୍ଡ କରିକି ଦେଖୁଛନ୍ତି। ଫାଇନାଲି ଗାଇସ୍, ଆମେ ଏବେ ଘରକୁ ରିଟର୍ନ ଯାଉଛୁ, କାହିଁକି ନା ଆମର ସପିଂ ସରିଗଲା। ଆକ୍ଚୁଆଲି ଏବେ କେତେଟା ହେଇଛି କହିଲେ? ସେ 4:20 ହେଇଛି ଗାଇସ୍। ଭାବନ୍ତୁ ଆମେ କେତେ ଟାଇମ୍ ସପିଂ କରିଛୁ। ସକାଳେ I think 10ଟା, ହଁ, 10ଟା ମିନ୍ସ 11ଟା ଆଡ଼କୁ ବୋଧେ ବାହାରିଲୁ। 10ଟା ଆଡ଼େ, 11ଟା ଆଡ଼ୁ ବାହାରିବା ମଣିଷ ଏବେ ସନ୍ଧ୍ୟା 4ଟା ବେଳକୁ ମାନେ ରିଟର୍ନ ଆସୁଛୁ। ଭାବନ୍ତୁ ଆମେ କ'ଣ କ'ଣ ନ ସପିଂ କରିଛୁ। ଆକ୍ଚୁଆଲି କିଛି ତ ସପିଂ କରିନୁ ଆଜି। ମୋର ନା କୋଉଠି ଟାଇମ୍ ପଳେଇଲା ମୁଁ କିଛି ବୁଝିପାରୁନି। କିଣାକିଣିରେ ଆମେ ତ କିଛି ବି କିଣିନୁ, କିଛି ବି କିଣିନୁ। ଏମିତିରେ ବି ୟାର ତାର କିଣାକିଣିରେ ଏଇଟା ଚଏସ୍ କରି ଆସ, ସେଇଟା ଚଏସ୍ କରି ଆସ, ଏଇଟା ଟିକେ ପସନ୍ଦ କରିଦେଇ ଆସ କହିକି ଏପଟେ ୟାର ତାର ସିଲେକ୍ଟ କଲା ବେଳକୁ ହିଁ ଆମର ଟାଇମ୍ ୱେଷ୍ଟ ହେଇଗଲା, ଟାଇମ୍ ପଳେଇଲା। ପୁଣି ମୁଁ ପୁଣି ବ୍ଲଗ୍ ଭିଡ଼ିଓ ବନେଇ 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 ଯାହା ମୁଁ ଘରୁ ଭାବିକି ଯାଇଥିଲି, ଥିଙ୍କିଂ କରିକି ଯାଇଥିଲି କି ମୁଁ ଏଇଟା କିଣିବି, ସେଇଟା କିଣିବି, ଢେର ସାରା କିଣିବି, ବହୁତ କିଛି କିଣିବି ବୋଲିକି ବହୁତ କିଛି ଭାବିକି ଯାଇଥିଲି।
ବହୁତ ସାରା କିଣିବି, କଣ କିଣିବି ଜାଣିପାରିଲିନି।
ଶଳା ସେଠି ଗଲା ବେଳକୁ ପୁରା ମାଇଣ୍ଡଟା ପୁରା ଏପଟ ସେପଟ ହେଇଗଲା। ମୋତେ କିଛି ମୋ ଆଖି ପୁରା ମାନେ ଏପଟେ ନାଚି ଉଠିଲା, ଏପଟେ ସେପଟେ ହେଇଗଲା, ଜାଣି ବି ପାରିଲିନି ମୁଁ କ'ଣ କିଣିବି।
ମାନେ କିଅନ ମାନ ହବାଣ୍ଡଟି ହାତ ମାନେ ହାତ ହାତ ପୂର୍ବରୁ ନା ମାନେ ମାନେ।
ତାପରେ ଭୁଲିଗଲି ମୁଁ ପୁରା, ମାଇଣ୍ଡ ଏପଟ ସେପଟ ହେଇଗଲା ନା, ଜାଣିପାରିଲିନି ମୁଁ କ'ଣ ପାଇଁ ଆସିଥିଲି, କ'ଣ କିଣିବି ବୋଲିକି ମୁଁ ଭାବିକି ଆସିଥିଲି, ସେଇଟା ବି ମୋ ଦିମାଗରେ ପଶିଲାନି।
ତାପରେ ଇଲାଷ୍ଟିକ
ଆଉ ଖାଲି ବ୍ଲଗ୍ ଭିଡ଼ିଓ ବନେଇବାରେ ମାତିରି ତାପରେ କ'ଣ କିଣିବି ବୋଲି ଜାଣିପାରିଲିନି।
ଜିରା
ଫିର୍ ବି ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ଦେଖେଇବି ଆମେ କ'ଣ କ'ଣ ନେଇକି ଆସିଲୁ। ବହୁତ କିଛି ତ ଆମେ କିଣିନୁ। ତାପରେ ଗାଇସ୍ ଜାଣିଛନ୍ତି, ଆମେ ସକାଳେ ଖାଇକି ଯାଇଥିଲୁ, ସେଠି ଯାଇକି କିଛି ଖାଇଲୁନି, କିଛି ଖାଇଲୁନି। ମୋତେ ଏତେ ଜୋରସେ ଭୋକ ଲାଗୁଥିଲା। ଏବେ ମୁଁ ପୁରା ବିନ୍ଦାସରେ କଥା ହେଇପାରୁଛି ଯେ ୟା ପୂର୍ବରୁ ମୁଁ ଯେତେବେଳେ ସେଠୁ ଆମେ ଜଷ୍ଟ ବାହାରିଲୁ, ସେଇ ଟାଇମ୍ରେ ଯଦି ମୁଁ କଥା ହେଇଥାନ୍ତି ନା ଆପଣମାନଙ୍କ ସହିତ, ସେଇ ଟାଇମ୍ରେ ମାନେ କେମିତି କଥା ହେଇଥାନ୍ତି, ମାନେ କିଛି କହିବା ପାଇଁ ଶକ୍ତି ବି ପାଉନଥିଲା, ଏନର୍ଜି ନଥିଲା ମୋ ବଡ଼ିରେ, କିଛି କହିପାରୁନଥିଲି।
ତାପରେ ଛୋଟିଆ ମୋଟିଆ ଜିନିଷ ଜିରା ବାଗ ହଜାର ଟଙ୍କା ଏ ଅଙ୍ଗା ନାନି ଇୟା ବାଟିନ ତିନ
ସୋ ଗାଇସ୍, ଚାଲ ଯିବା, ଏବେ ଘରକୁ ଯାଉଛୁ। ତାପରେ ଯୋଉ ଆମେ ମେକଅପ୍ ନେଇକି ଯାଇଥିଲୁ, ସେ ମେକଅପ୍ ବି ପଳେଇଗଲାଣି ଆମ ଫେସ୍ରୁ। ଏଇନା ଯୋଉ ମେକଅପ୍ ନେଇକି ଯାଇଥିଲି, ମେକଅପ୍ ତ ସେମିତି କିଛି ନାହିଁ, ଆଜି ପୁରା ସିମ୍ପଲ୍ ହିଁ ଯାଇଥିଲି। ବଟ୍ ଫିର୍ ବି ଆମେ ଯଦି ରେଡ଼ି ହେଇକି କୋଉଠୁ ବାହାରିଲୁ ନା, ଘରୁ ଯଦି ଆମେ ରେଡ଼ି ହେଇକି ବାହାରିବା, ତ ସେଇ ଟାଇମ୍ରେ ଆମର ଫେସ୍ ଟିକେ ଅଲଗା ଥାଏ ନା, ଆମ ଗେଟଅପ୍ ଟିକେ ଅଲଗା ଥାଏ। ଯଦି ସେଇଠୁ ଆମେ ରିଟର୍ନ ଆସୁ କହିଲେ ସେଇ ଟାଇମ୍ରେ ଟିକେ ଫେସ୍ ଅଲଗା ଥାଏ ନା, ତ ସେମିତି ଆଉ ମୋ ଫେସ୍ ବି ସେମିତି ହେଇଛି। ବହୁତ ଝିଅମାନେ, କିଛି ଝିଅମାନେ ଆଗତୁରୁକେ ପଳେଇଗଲେଣି।
କାରା କିତେ କି କିତା ଯେ ମାଛ ବି
ଆଉ ଏବେ ଆମେ ଯାଉଛୁ, ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି। ତାପରେ ଆଜି ପାଗ ବି ଭଲ ନଥିଲା, ମେଘୁଆ ମେଘୁଆ ପକେଇଥିଲା। ଏବେ ବି ଦେଖିପାରୁଥିବେ, ଏବେ ବି ମେଘୁଆ ପକେଇଛି। ସକାଳେ ତ ବର୍ଷା ବି ହଉଥିଲା ଆମର। ଏବେ ପାଗଟା ଏବେ ତ ନୁହଁ, ମାର୍କେଟରେ I think 12ଟା, 11ଟା 12ଟା ବେଳକୁ ବୋଧେ ଟିକେ ଖରା କରିଦେଲା। ନହେଲେ ମୋତେ ଲାଗୁଥିଲା ଆଜି ବର୍ଷା ହେଇପାରେ, ମାର୍କେଟ ବି ହେଇପାରିବନି ଭାବୁଥିଲୁ ଯେ ହେଲା ଆଉ ଯାହା ହଉ। କିନ୍ତୁ ବାସ୍ ଉପରବାଲାଙ୍କ ଦୟା ହେତୁ କିଣାକିଣିରେ କିଛି ଅସୁବିଧା ହେଇନି କି କାହାର କିଛି ବି ଅସୁବିଧା ହେଇନି ମାର୍କେଟରେ। ନହେଲେ ପ୍ରାୟତଃ ଏଇ ଟାଇମ୍ରେ ନା ବହୁତ କିଛି ମାନେ ମାଡ଼ଗୋଳ ବି ହୁଏ, ମଦ ପିଇକି ଏଇଠି ସେଠି ମାନେ ରୋଡ଼ ସାଇଡ଼୍ରେ ବି ଗାଡ଼ି ଗୁଡ଼ାକ ଯାଉଥିବ, ସେଠି ବି ବହୁତ କିଛି ପ୍ରୋବ୍ଲେମ୍ ହୁଏ। ବାସ୍ ଉପରବାଲାଙ୍କ ଦୟା ହେତୁ ଏବେର ମାର୍କେଟରେ କିଛି ହେଇନି କି ଏ ବର୍ଷ ମାର୍କେଟରେ କିଛି ହେଇନି। ବାସ୍ ଏମିତି ହିଁ ଆଗକୁ ଉପରବାଲାଙ୍କ ଆଶୀର୍ବାଦ ରହୁ କି ଯେତିକି ଆମର ପୁରା ୱାର୍ଲଡରେ ମାନେ ଖ୍ରୀଷ୍ଟିଆନ ଲୋକମାନେ ଯେମିତିକି ଏଇ ଡିସେମ୍ବର 25ଟା ଯେମିତି ଭଲରେ ସେଲିବ୍ରେଟ୍ କରିବେ, ପୁଣି ଭଲରେ ସପିଂ ବଗେରା କରିବେ, ପୁଣି ପୁରା ଫ୍ୟାମିଲି ଲୋକମାନେ ସବୁ ଯେମିତି ଖ୍ରୀଷ୍ଟମାସକୁ ଭଲରେ ସେଲିବ୍ରେଟ୍ କରିବେ। ବାସ୍ ସେତିକି ଆମର ପ୍ରାର୍ଥନା। ଆଉ କି ଗାଡ଼ିରେ ଭାଇ। ସୋ ଗାଇସ୍, ଏବେ ଚାଲ ଯିବା, ଯାଇକି ଦେଖେଇବି ଆମେ କ'ଣ କ'ଣ ସପିଂ କରିଛୁ। ଯାଉଛୁ ଆମେ ଏବେ, ଯାଉ ଯାଉ ପୁଣି ଫ୍ରେଶ୍ ହବାର ଅଛି। ଫ୍ରେଶ୍ ହେଇକି ପୁଣି ରୋଷେଇବାସ ବି କରିବାର ଅଛି। ବାସନ ମଜାମଜି କରିବୁ, ପୁଣି ରୋଷେଇବାସ କରିବୁ, ବହୁତ କିଛି। ଆମେ ଚାରିଜଣ ଯାଉଛୁ, ଦେଖିପାରୁଥିବେ, ମୁଁ ପୁଣି ମୋ ଭଉଣୀ ଦୁଇଟା, ପୁଣି ମୋ ଭାଣିଜୀ, ଏମିତି ଯାଉଛୁ। ସୋ ଗାଇସ୍, ଆଜିର ଭିଡ଼ିଓ କିନ୍ତୁ ବେଟର୍ ଅଛି I think ଲାଗୁଛି ମୋତେ। ଜାଣିନି ଭଲ ଲାଗିବ ନ ଲାଗିବ, କିନ୍ତୁ ଆଜିର ଭିଡ଼ିଓ ମୋତେ ବହୁତ ଭଲ ଲାଗିବ ଲାଗୁଛି। ବାସ୍ ଆପଣମାନେ ନିହାତି ଦେଖିବେ ଏଇ ଭିଡ଼ିଓକୁ, କେହି ସ୍କିପ୍ କରିବେନି, ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖିବେ, ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓ ବଢ଼ିଆ ଲାଗିବ ଗାଇସ୍।
କାହିଁକିନା ଆଜି ବହୁତ ଲୋକ ବ୍ଲଗ୍ ଭିଡ଼ିଓ ବି ବନଉଥିଲେ। ଏ ଭାଇ, ଚାରିଆଡ଼େ କ୍ୟାମେରା ଲାଗିଥିଲା। ଏ ଭାଇ, ସମସ୍ତେ ପୁରା ଏପଟେ ସେପଟେ କ୍ୟାମେରା ଚଲେଇଥିଲେ ଆଉ ବ୍ଲଗ୍ ଭିଡ଼ିଓ ବନଉଥିଲେ। ସେଥିରେ ମୁଁ ବି ଥିଲି। ଆଉ କ'ଣ କରିବା, କିନ୍ତୁ ଝିଅମାନଙ୍କ ଭିତରୁ ମୁଁ ଜଣେ ଥିଲି, ବାକି ଖାଲି ପୁଅମାନେ ବ୍ଲଗ୍ ଭିଡ଼ିଓ ବନଉଥିଲେ। ସୋ ଯିବା ଚାଲ, ବହୁତ ହେଇଗଲା ଗପସପ, ତାପରେ ବହୁତ ହେଇଗଲା ସପିଂ, ତାପରେ ଏମିତିରେ ବି ଚାଲି ଚାଲି ପୁରା ଟାୟାର୍ଡ଼ ବି ହେଇଗଲୁ। ତାପରେ ମୋତେ ତ ନିଦ ନିଦ ଲାଗୁଛି, ମୋ ଆଖି ବି ଜଳାପୋଡ଼ା ହେଉଛି। ଏବେ ଯାଇ ରେଷ୍ଟ କରିବା। ସୋ ୟା ସୋ ବହୁତ ଗପ ସପ ହେଇଗଲା, ମୋ ଚୁଟି ପୁରା ନାଚୁଛି। ଆଉ ମାନେ ହସୁଛନ୍ତି। ଆଉ ଚାଲ ଯିବା ଗାଇସ୍, ବହୁତ ଗପ ସପ ହେଇଗଲା, ଏବେ ଜଲ୍ଦି ଯିବା, ବହୁତ ସାରା କାମ ଅଛି ଘରେ, ଏମିତିରେ ବି ବହୁତ ସାରା କାମ ବି ଅଛି। ସୋ ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେଉଁ ପାର୍ଟଟା କେଉଁ ମାନେ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା, ପୁଣି ଆମର ଯେଉଁ ହାଟ ଭଲ ଲାଗିଲା ନା ନାହିଁ, ହାଟରେ କ'ଣ କ'ଣ ମିଳେ, ସବୁ କିଛି ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବାକି ରହିଲା, ଏତିକିରେ ମୁଁ ଭିଡ଼ିଓଟା ବନ୍ଦ କରିବି, ବଟ୍ ବନ୍ଦ କରିବା ପୂର୍ବରୁ ଯେଉଁଟା ମୁଁ ଡେଲି କହିଥାଉଛି, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.